ବିଧାନସଭାରେ ଗତକାଲି ଦେଖିବାକୁ ମିଳିଥିଲା ଅଭାବନୀୟ ପରିସ୍ଥିତି। କଂଗ୍ରେସ ବିଜେପି ବିଧାୟକଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା, ଧସ୍ତାଧସ୍ତି। ସୋସିଆଲ ମିଡିଆରେ ଏ ସମ୍ପର୍କିତ ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା। ଏ ଦୃଶ୍ୟ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିବା ପରେ ଆକ୍ସନ ମୁଡ୍କୁ ଆସିଥିଲେ ସରକାର। ଆଜି ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନେ ମୋବାଇଲ ଫୋନ୍ ନେବା ଉପରେ କଟକଣା ଲଗାଇଥିଲେ। ଆଜି ପୂର୍ବାହ୍ନରେ କୌଣସି ସାମ୍ବାଦିକଙ୍କୁ ମୋବାଇଲ ଫୋନ୍ ସହିତ ପ୍ରେସ୍ ଗ୍ୟାଲେରୀକୁ ଛଡ଼ାଯାଇନଥିଲା। ଏହାକୁ ନେଇ ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଧାନସଭା ଖବର ସଂଗ୍ରହକୁ ବର୍ଜନ କରିଥିଲେ। ଏଥିସହିତ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ସାମ୍ବାଦିକ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସାମ୍ବାଦିକମାନେ ଦାବି କରିଥିଲେ। ଆଉ ଶେଷରେ ସାମ୍ବାଦିକଙ୍କ ଏକ ପ୍ରତିନିଧି ଦଳଙ୍କୁ ବାଚସ୍ପତି ଡାକି ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହୋଇଥିଲା।
ବିଧାୟକମାନେ ହେଲେ ଲୋକଙ୍କର ପ୍ରତିନିଧି। ସେମାନେ କ'ଣ ବିଧାନସଭାରେ କରୁଛନ୍ତି, ଆମ 4.5 କୋଟି ଲୋକ ଜାଣିବାର ଆବଶ୍ୟକତା ଅଛି। ଯଦି ସେମାନେ ଗୃହ ଭିତରେ ବିଶୃଙ୍ଖଳା ଆଚରଣ କଲେ, ଲୋକ ଜାଣିଲେ, ସେ ଭିଡିଓ ଭାଇରାଲ ହେଲେ ତ ଅସୁବିଧା କ'ଣ ଅଛି? ତେଣୁ ଆଜି ପ୍ରେସ୍ ଗ୍ୟାଲେରୀକୁ କୋଶ୍ଚିନ୍ ଆୱାରରେ କୌଣସି ସାମ୍ବାଦିକ ଯାଇନାହାନ୍ତି। ବିଧାନସଭା ରିପୋର୍ଟିଂ ବର୍ଜନ କରିକିରି ତାଙ୍କର ଏହାର ପ୍ରତୀକାତ୍ମକ ଭାବରେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର ପ୍ରତିନିଧିମାନଙ୍କୁ ଡାକି ବାଚସ୍ପତି ଆଲୋଚନା କଲେ, ସବିଶେଷ ଆଲୋଚନା କଲେ। ଯେଉଁ ଅସୁବିଧାଟା ଆମର ହେବ ଯଦି ଆମକୁ ମୋବାଇଲ ଆଲାଉ କରା ନଯିବ ପ୍ରେସ୍ ଗ୍ୟାଲେରୀକୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେ ଯେଉଁ ନିୟମ ହେଇଛି, ସେ ନିୟମଟି ଏବେଠୁ ପ୍ରତ୍ୟାହାର କରାଗଲା। ତରଫରୁ ଅନୁରୋଧ ରହିଲା ଯେ ଯେଉଁମାନେ ମୋବାଇଲ ଆମେ ୟୁଜ୍ କଲାବେଳେ ବିଧାନସଭା ଗୃହର ମର୍ଯ୍ୟାଦାକୁ ଦେଖି କେଉଁ ପ୍ରୋସିଡିଂଟି ବାହାରକୁ ଯିବା ଦରକାର, ଯିବା ନାହିଁ, କେଉଁ ଫଟୋ ଯିବା ଦରକାର, ଯିବ ନାହିଁ, ସେ ବିଷୟରେ ଯେହେତୁ ଗୋଟିଏ ନିୟମ ଅଛି, ପୂର୍ବରୁ ମଧ୍ୟ ନିୟମ ରହିଛି, ସେଇ ନିୟମକୁ ସାମ୍ବାଦିକମାନେ ଅନୁପାଳନ କରିବେ।
ବିଧାନସଭା ପରିସରରେ ଦୀର୍ଘ 4 ଘଣ୍ଟା ଧରି ସାମ୍ବାଦିକମାନେ ପ୍ରତିବାଦ କରିଥିଲେ। ବିଜେଡି ବିଧାୟକଙ୍କ ପ୍ରତିନିଧି ଦଳ ସାମ୍ବାଦିକଙ୍କ ଧାରଣାସ୍ଥଳକୁ ଆସି ଆଲୋଚନା କରିଥିଲେ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଥିଲେ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ମଧ୍ୟ ଧାରଣାସ୍ଥଳକୁ ଆସି ସାମ୍ବାଦିକଙ୍କ ସହିତ ଆଲୋଚନା କରିଥିଲେ। ବିଧାନସଭାରେ ସାମ୍ବାଦିକଙ୍କ ଉପରୁ ହଟିଥିଲା ମୋବାଇଲ ଫୋନ୍ କଟକଣା। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ପୂର୍ବପରି ସାମ୍ବାଦିକମାନେ ମୋବାଇଲ ଫୋନ୍ ନେଇପାରିବେ, କିନ୍ତୁ ଫଟୋ କିମ୍ବା ଭିଡିଓ ଉତ୍ତୋଳନ କରିପାରିବେ ନାହିଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଗତକାଲି ବିଧାନସଭା ଭିତରେ ସରକାରୀ ଦଳ ଗୁଣ୍ଡା ଭଳି ଆଚରଣ କରିବା, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବାକୁ ଯେତେବେଳେ ଗଣମାଧ୍ୟମରେ ତାହା ପ୍ରଚାରିତ ହେଲା, ଆଜି ଅସୂୟା ମନୋଭାବ ରଖି, ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ପାର୍ଲାମେଣ୍ଟର ପ୍ରୋସିଡିଂ ଚାଲିଥିଲା ବେଳେ ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡୁଛି।
ସାମ୍ବାଦିକ ବନ୍ଧୁମାନଙ୍କର ବରିଷ୍ଠ ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନଙ୍କ ସହିତ ବାଚସ୍ପତି ମହୋଦୟା ଆଲୋଚନା କରିଥିଲେ, ତାଙ୍କ ନିଜ ଚାମ୍ବରରେ ଆଲୋଚନା କରିଥିଲେ ଏବଂ ସେଥିରୁ ଅନେକ ନିଷ୍କର୍ଷ ବାହାରିଥିଲା। ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହୋଇଥିଲା।
ଆଜି ପ୍ରଶ୍ନକାଳରେ କଂଗ୍ରେସ ବିଧାୟକମାନେ ଗୃହରେ ମହିଳା ନିର୍ଯାତନା ପ୍ରସଙ୍ଗରେ ପ୍ରତିବାଦ କରିବା ପରେ କକ୍ଷତ୍ୟାଗ କରିଥିଲେ। ବିଧାନସଭା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେମାନଙ୍କୁ ଗୃହକୁ ଫେରିଆସିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସରକାରୀ ଦଳ ମୁଖ୍ୟ ସଚେତକ ଆଲୋଚନା କରିଥିଲେ, କିନ୍ତୁ ସେମାନେ ଆଉ ଗୃହକୁ ଫେରି ନଥିଲେ। ବିନା କଂଗ୍ରେସରେ ଗୃହ କାର୍ଯ୍ୟ ଚାଲିଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।